ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତା ରହସ୍ୟ କ୍ରମାଙ୍କ 36, ଦ୍ବିତୀୟ ଖଣ୍ଡ, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଭାଗ ପଞ୍ଚମ। ଆଦରଣୀୟ ଦୈବୀ ଭାଇ ଓ ଭଉଣୀଗଣ, ଆଜି ଅର୍ଜୁନ ବିଷାଦ ଯୋଗର ଶେଷ ଭାଗରେ ଆମେ ଆଲୋଚନା କରିବା ଗୀତାରେ ଥିବା କେତୋଟି ନାମର ଗୁଣବାଚକ ଅର୍ଥ। ପାଣ୍ଡବ, ପାଣ୍ଡୁ ଯୋଗ ଅଣ ତସ୍ମୈ ପଦମ ପାଣ୍ଡବ। ପାଣ୍ଡୁର ଅର୍ଥ ଶ୍ୱେତ, ଧବଳ, ନିର୍ମଳ, ପରିଷ୍କାର। ଯାହାର ମନ ନିର୍ମଳ ସେ ହିଁ ପାଣ୍ଡୁ। ତେଣୁ ଯେଉଁମାନଙ୍କ ଆଚାର, ବିଚାର, ସଂସ୍କାର ଓ କର୍ମ ନିର୍ମଳ ବା ସତ୍ୱଗୁଣଯୁକ୍ତ, ସେମାନଙ୍କୁ ପାଣ୍ଡବ କୁହାଯିବା ଯଥାର୍ଥ। ସେପରି ବ୍ୟକ୍ତି ହିଁ ଧର୍ମ ସ୍ଥାପନାରେ ଧର୍ମପକ୍ଷ ସମର୍ଥନ କରି ଭଗବାନଙ୍କ ସହଯୋଗୀ ହେବାକୁ ଯୋଗ୍ୟ ବିବେଚିତ ହୁଅନ୍ତି। ଯୁଧିଷ୍ଠିର, ଯୁଧି ସ୍ଥିର, ଅର୍ଥାତ୍ ଯିଏ ଯୁଦ୍ଧରେ ସ୍ଥିର ରହେ। ତାଙ୍କର ଅନ୍ୟ ନାମ ଅଜାତଶତ୍ରୁ, ଧର୍ମପୁତ୍ର, ଧର୍ମରାଜ ଆଦି। ମହାଭାରତ ଯୁଦ୍ଧ କୌଣସି ହିଂସା ପ୍ରଣୋଦିତ ଯୁଦ୍ଧକୁ ବୁଝାଉ ନାହିଁ। ଯେଉଁଠି ଧର୍ମ ଥାଏ ସେଇଠି ହିଂସା ନଥାଏ। ଯୁଧିଷ୍ଠିରଙ୍କୁ କୌଣସି ପାପ କର୍ମରେ ଲିପ୍ତ ହୋଇଥିବା ଦର୍ଶାଯାଇ ନାହିଁ। ତେଣୁ କାମକ୍ରୋଧାଦି ମନୋବିକାର ସହିତ ଯୁଦ୍ଧ ବେଳେ ହଲଚଲ ନ ହୋଇ ଯିଏ ସେଗୁଡ଼ିକୁ ସ୍ଥିର ଭାବରେ ପରାଭୂତ କରିପାରେ, ସେହି ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ଯୁଧିଷ୍ଠିର ପଦବାଚ୍ୟ। ଅର୍ଜୁନ, ଅର୍ଜୟତି ଜ୍ଞାନಂ ଯଃ ସହ ଅର୍ଜୁନ। ଧନାର୍ଜନ, ଜ୍ଞାନାର୍ଜନ, ମୋକ୍ଷ ଅର୍ଜନ ଆଦି ବିଷୟ ଅର୍ଜନକାରୀ ମନୁଷ୍ୟ ଅର୍ଜୁନ ପଦବାଚ୍ୟ। ଗୀତାରେ ଅର୍ଜୁନଙ୍କୁ ଅନଘ, ପରନ୍ତପ, ଗୁଡ଼ାକେଶ, ଅନୁସୂୟା, ଧନଞ୍ଜୟ, ଭାରତ, ଭରତର୍ଷଭ ଇତ୍ୟାଦି ନାମରେ ସମ୍ବୋଧନ କରାଯାଇଛି। ସେଗୁଡ଼ିକର ଗୁଣବାଚକ ଅର୍ଥ ହେଲା, ଅନଘ ଅର୍ଥ ନିଷ୍ପାପ, ପରନ୍ତପ ଅର୍ଥ ପରମ ତପ ଅର୍ଥାତ୍ ଯୋଗ ଦ୍ୱାରା ଆତ୍ମାକୁ ପବିତ୍ର କରିଥିବା ବ୍ୟକ୍ତି, ଗୁଡ଼ାକେଶ ଅର୍ଥାତ୍ ନିର୍ଦ୍ଦାଜିତ, ଅନୁସୂୟା ଅର୍ଥାତ୍ ପବିତ୍ର, ଭାରତ ଅର୍ଥାତ୍ ଭାରତ ଦେଶର ହିତ କାମନା କରୁଥିବା ବ୍ୟକ୍ତି, ଭରତର୍ଷଭ ଅର୍ଥାତ୍ ଭାରତ ଦେଶର ଶ୍ରେଷ୍ଠ ପୁରୁଷ, ଧନଞ୍ଜୟର ଅର୍ଥ ହେଲା ଜ୍ଞାନ ଧନ ଅର୍ଜନକାରୀ। ଭୀମ, ବଳବାନର ଦ୍ୟୋତକ। ଏଠାରେ ବଳର ଅର୍ଥ ଆଧ୍ୟାତ୍ମିକ, ଶାରୀରିକ ନୁହେଁ। କଠୋପନିଷଦରେ କୁହାଯାଇଛି, ନାୟମ ଆତ୍ମା ବଲହୀନେନ ଲଭ୍ୟ, ଅର୍ଥାତ୍ ବଳହୀନ ବ୍ୟକ୍ତି ଦ୍ୱାରା ଆତ୍ମୋପଲବ୍ଧି ହୁଏ ନାହିଁ। ତେଣୁ ଆତ୍ମବଳରେ ବଳୀୟାନ, ଜ୍ଞାନୀ, ଯୋଗୀ ଓ ପବିତ୍ର ବ୍ୟକ୍ତି ହିଁ ଭୀମ ପଦବାଚ୍ୟ। ନକୁଳ, ନ ଯୋଗ କୂଳ, ନକୁଳ। ପାଣିନି କହନ୍ତି, କୁଳବାନ ନ ହୋଇ ମଧ୍ୟ ଯିଏ ଶ୍ରେଷ୍ଠ ପଦ ଲାଭ କରନ୍ତି ସେ ନକୁଳ। ଯୋଗୀ ଆତ୍ମା ଜାତି, ବର୍ଣ୍ଣ, କୂଳ, ସମ୍ପ୍ରଦାୟରୁ ଉର୍ଦ୍ଧ୍ୱରେ ଥାନ୍ତି। ସମ୍ପୂର୍ଣ୍ଣ ଦେହାଭିମାନୀ ବ୍ୟକ୍ତି ଉଚ୍ଚକୂଳ ନୀଚ କୂଳର ଭେଦଭାବ ରଖୁନଥିବାରୁ ତାଙ୍କର ଗୁଣବାଚକ ନାମ ନକୁଳ। ସହଦେବ, ସ୍ୱୟଂ ଈଶ୍ୱରୀୟ ମାର୍ଗ ଅବଲମ୍ବନ ପୂର୍ବକ ଦୈବୀ କାର୍ଯ୍ୟରେ ସହଯୋଗୀ ଓ ଦୈବୀ ସମ୍ପଦର ଅଧିକାରୀଙ୍କ ଗୁଣବାଚକ ନାମ ହେଉଛି ସହଦେବ। ଧୃତରାଷ୍ଟ୍ର, ଧୃତମ ରାଷ୍ଟ୍ରମ ଇନ୍ଦ୍ରିୟ ରାଷ୍ଟ୍ରମ ଯେନ ସହ ଧୃତରାଷ୍ଟ୍ର। ଇଭଲ୍ୟୁସନ୍ ଅଫ୍ ଗୀତା, ପେଜ୍ 153। ଅର୍ଥାତ୍ ଇନ୍ଦ୍ରିୟ ରୂପୀ ରାଷ୍ଟ୍ରକୁ ଯିଏ ବଳପୂର୍ବକ ଅଧିକାର କରେ ସେ ଧୃତରାଷ୍ଟ୍ର। ଅନ୍ୟ ଅର୍ଥରେ କ୍ଷମତାଲିପ୍ସୁ ଦେହାଭିମାନୀ ବ୍ୟକ୍ତିକୁ ଧୃତରାଷ୍ଟ୍ର କୁହାଯାଇପାରେ। ଦାମୋଦର ସାତବଳେକର ତାଙ୍କ ପୁରୁଷାର୍ଥ ବୋଧିନୀ ଟୀକାରେ ଧୃତରାଷ୍ଟ୍ରର ଅର୍ଥ କରିଛନ୍ତି, ଯିଏ ରାଷ୍ଟ୍ରକୁ ଧୃତ ଅର୍ଥାତ୍ ଅପହରଣ ପୂର୍ବକ ଅଧିକାର କରିଛି, ପାଶବିକ ବଳ ଦ୍ୱାରା ଅଧିକାର କରି ବସିଛି। ସେ ଶରୀରର ନେତ୍ର ହେତୁ ଅନ୍ଧ ହେଉ ବା ତା'ର ନେତ୍ର ଠିକ୍ ଥାଉ, ଏହାର କୌଣସି ସମ୍ବନ୍ଧ ନାହିଁ। ସତ୍ୟର ଦୃଷ୍ଟିରେ ସେ ଅନ୍ଧ ହୋଇଛି।
ତାର ଯେଉଁ ମାନସିକ ଏବଂ ଆତ୍ମିକ ଅନ୍ଧତ୍ୱ ହୋଇଛି, ତାହା ବହୁତ ଭୟାନକ ଅଟେ। ଅଧ୍ୟାୟ 1, ପୃଷ୍ଠା 5 ଓ 6। ଏହା କୌଣସି ନାମଧାରୀ ଐତିହାସିକ ପୁରୁଷ ଧୃତରାଷ୍ଟ୍ରଙ୍କ କଥା ନୁହେଁ। ଯେକୌଣସି ବ୍ୟକ୍ତି ବଳ, ଦର୍ପ, ଅହଙ୍କାର ହେତୁ ଧର୍ମ, ଅର୍ଥ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ଭଲ ମନ୍ଦର ପାର୍ଥକ୍ୟ ନ ଦେଖି ପାପକର୍ମ, ଅନୀତିକର୍ମ, ଅନିଷ୍ଟ କର୍ମକୁ ନିର୍ବିଚାରରେ ସମର୍ଥନ କରନ୍ତି, ସେ ହିଁ ଧୃତରାଷ୍ଟ୍ର ପଦବାଚ୍ୟ। ମହାଭାରତର ଧୃତରାଷ୍ଟ୍ର ଚରିତ୍ରର ଏହା ହେଉଛି ବୈଶିଷ୍ଟ୍ୟ। ଦୁର୍ଯ୍ୟୋଧନ। ଉପର୍ଯ୍ୟୁକ୍ତ ଧୃତରାଷ୍ଟ୍ର ଚରିତ୍ର ସମ୍ପନ୍ନ ବ୍ୟକ୍ତିର ପୁତ୍ର କିପରି ଧର୍ମର ପକ୍ଷ ସମର୍ଥନ କରିବ? ଯେଉଁ ବ୍ୟକ୍ତି ଧର୍ମ ଅଧର୍ମ କ'ଣ ଜାଣି ମଧ୍ୟ ଧର୍ମରେ ପ୍ରବୃତ୍ତ ଓ ଅଧର୍ମରୁ ନିବୃତ୍ତ ହୁଏ ନାହିଁ, ଯିଏ ବଳ, ଦର୍ପ, ଅହଙ୍କାର ବଶତଃ ସତ୍ ଅସତର ନିର୍ଣ୍ଣୟ କରିପାରେ ନାହିଁ, ଯାହାକୁ ହିତ ବଚନ ଅପ୍ରିୟ ଓ ଅହିତ ବଚନ ପ୍ରିୟ ଲାଗେ, ଯିଏ ନିଜ ସ୍ୱାର୍ଥପୂର୍ତ୍ତି ପାଇଁ ସ୍ୱଜନ ମିତ୍ର ସମ୍ବନ୍ଧୀମାନଙ୍କର ଅନିଷ୍ଟ କରିବାକୁ ପଛାଏ ନାହିଁ, ଯିଏ ପ୍ରତିହିଂସା ପରାୟଣ, ସେହିପରି ବ୍ୟକ୍ତି ହିଁ ଦୁର୍ଯ୍ୟୋଧନ ପଦବାଚ୍ୟ। କୌରବମାନଙ୍କ ଶତଭ୍ରାତା କଳିଯୁଗରେ ଅଧର୍ମ ପକ୍ଷର ସଂଖ୍ୟାଗରିଷ୍ଠତାର ପ୍ରତୀକ। ସଞ୍ଜୟ। ସମ୍ୟକ୍ ଇନ୍ଦ୍ରିୟାଦୀନ ଜୟତି ଇତି ସଞ୍ଜୟ ଅଥବା କ୍ରୋଧಂ ଜୟତି ଇତି ସଞ୍ଜୟ। Evolution of Gita, page 153। ଅର୍ଥାତ୍ ଯିଏ ଇନ୍ଦ୍ରିୟଜନିତ କାମକ୍ରୋଧାଦି ମନୋବିକାର ଗୁଡ଼ିକୁ ଜୟ କରିଛନ୍ତି, ସିଏ ସଞ୍ଜୟ। ଅନ୍ୟ ଅର୍ଥରେ ଯେଉଁ ବ୍ୟକ୍ତି ଜ୍ଞାନ ନେତ୍ର ବା ଦିବ୍ୟ ଦୃଷ୍ଟି ଦ୍ୱାରା ଧର୍ମ ଅଧର୍ମ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରି ଅଧର୍ମ ମାର୍ଗରୁ ନିବୃତ୍ତ ଓ ଧର୍ମ ମାର୍ଗରେ ପ୍ରବୃତ୍ତ ହୁଏ, ଯିଏ ସାକ୍ଷାତ ଭଗବାନଙ୍କ ଗୀତା ଜ୍ଞାନ ଶୁଣି ଶୁଣାଇ ଆନନ୍ଦ ଲାଭ କରେ, ସେହି ସ୍ଥିତପ୍ରଜ୍ଞ ବ୍ୟକ୍ତି ସଞ୍ଜୟ ପଦବାଚ୍ୟ। କୃଷ୍ଣ। କ। କୃଷିର୍ଭୂବାଚକ ଶବ୍ଦୋଣଶ୍ଚ ନିବୃତ୍ତିବାଚକ। ଅର୍ଥାତ୍ କୃଷ୍ ଧାତୁ ସତ୍ତା ଏବଂ ଣ ନିବୃତ୍ତିବାଚକ। ଯିଏ ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ ହୋଇ ମଧ୍ୟ ଆସକ୍ତି ଓ ଅହଙ୍କାର ରହିତ, ସିଏ କୃଷ୍ଣ। ପରମାତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ହୋଇଥିବାରୁ ତାଙ୍କର ଲାକ୍ଷଣିକ ନାମ କୃଷ୍ଣ। ଖ। କର୍ଷୟତି ଆତ୍ମବତ୍ କରୋତି ଆନନ୍ଦତ୍ୱେନ ପରିଣାମୟତି ଇତି ମନୋଭକ୍ତାନ୍। ଅର୍ଥାତ୍ ଯିଏ ଭକ୍ତମାନଙ୍କ ମନକୁ ଆକର୍ଷଣ କରି ଆତ୍ମବତ୍ ଆନନ୍ଦ ସ୍ୱରୂପ କରନ୍ତି, ସିଏ କୃଷ୍ଣ। ଗ। କର୍ଷତି ସର୍ବାନ୍ ସୁକକ୍ଷେ ପ୍ରଳୟକାଲେ ଇତି କୃଷ୍ଣଃ। ଅର୍ଥାତ୍ ଯିଏ ମହାବିନାଶ ସମୟରେ ସମସ୍ତ ଆତ୍ମାକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି, ସିଏ କୃଷ୍ଣ। ଘ। ଦୋଷାନ୍ କର୍ଷତି ନିବାରୟତି ଇତି କୃଷ୍ଣଃ। ଅର୍ଥାତ୍ ଯିଏ ଦୋଷଗୁଡ଼ିକୁ ଆକର୍ଷଣ କରି ସେଥିରୁ ନିବୃତ୍ତ କରନ୍ତି, ସିଏ କୃଷ୍ଣ। ୱ। କର୍ଷୟତି ଅରୀନ୍ ମହାପ୍ରଭାବାଶକ୍ତୟା। ଅର୍ଥାତ୍ ଯିଏ ଶତ୍ରୁଗଣଙ୍କୁ ମଧ୍ୟ ନିଜ ମହାନ ଶକ୍ତି ଦ୍ୱାରା ନିଜ ଆଡ଼କୁ ଆକର୍ଷଣ କରି ବଶୀଭୂତ କରିପାରନ୍ତି, ସିଏ କୃଷ୍ଣ। ଚ। ପୁରୁଷାର୍ଥାନାಂ କର୍ଷତି ପ୍ରାପୟତି ଇତି କୃଷ୍ଣଃ। ଅର୍ଥାତ୍ ଅପ୍ରାପ୍ତବ୍ୟ ପୁରୁଷାର୍ଥକୁ ମଧ୍ୟ ଯିଏ ଭକ୍ତମାନଙ୍କ ପାଇଁ ପ୍ରାପ୍ତ କରାନ୍ତି, ସିଏ କୃଷ୍ଣ। ଉପର୍ଯ୍ୟୁକ୍ତ ଆଲୋଚନା ଅନୁସାରେ କୃଷ୍ଣ କୌଣସି ସଂଜ୍ଞାବାଚକ ନାମ ନୁହେଁ। ଏହା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଅଜନ୍ମା, ଅକର୍ତ୍ତା, ଅଭୋକ୍ତା, ଅଶରୀରୀ, ପରମଧାମ ନିବାସୀ, ସମସ୍ତ ଜ୍ଞାନ ଗୁଣର ସାଗର, ସର୍ବାତ୍ମାଙ୍କ ପରମ ପିତା ପରମାତ୍ମାଙ୍କ ଲାକ୍ଷଣିକ ନାମକୁ ସୂଚିତ କରେ। ଗୀତାରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତ, ଆଦ୍ୟ, ଜନାର୍ଦ୍ଦନ, ଗୋବିନ୍ଦ, ହୃଷିକେଶ, କେଶବ ଆଦି ନାମ ପ୍ରୟୋଗ କରାଯାଇଛି। କୃଷ୍ଣ ଶବ୍ଦ ପରି ଏହି ନାମଗୁଡ଼ିକ ମଧ୍ୟ ଗୁଣବାଚକ। ସେଗୁଡ଼ିକର ଅର୍ଥ ନିମ୍ନ ପ୍ରକାରେ ଦିଆଯାଇପାରେ। କ। ଅଚ୍ୟୁତ, ଯିଏ କୌଣସି ପରିସ୍ଥିତିରେ ମଧ୍ୟ ନିଜ ସ୍ୱଭାବ ଓ ସ୍ୱରୂପରୁ ବିଚ୍ୟୁତ ନ ହୋଇ ସର୍ବଦା ଏକରସ ଓ ଅପରିବର୍ତ୍ତନୀୟ ରହନ୍ତି, ସେ ଅଚ୍ୟୁତ। ଖ ଆଦ୍ୟ, ଯିଏ ସୃଷ୍ଟିର ଆଦି ଅଥବା ସୃଷ୍ଟି ସ୍ଥାନର ଯିଏ ଆଦି କାରଣ, ସିଏ ଆଦ୍ୟ। ଗ ଜନାର୍ଦ୍ଦନ, ଯିଏ ଜନତାଙ୍କ ପ୍ରାର୍ଥନା ସ୍ୱୀକାର କରନ୍ତି। ଘ ଗୋବିନ୍ଦ, ଗା ଇନ୍ଦ୍ରିୟ ଯୋଗ ବିନ୍ଦ ଅର୍ଥାତ୍ ପ୍ରାପ୍ତ ହୋଇଛନ୍ତି, ଅର୍ଥାତ୍ ଯିଏ ଇନ୍ଦ୍ରିୟ ସମୂହର ଅଧିଷ୍ଠାନ ନେଇ ପ୍ରାପ୍ତ ହୁଅନ୍ତି। ଉଁ ହୃଷିକେଶ, ଯିଏ ଇନ୍ଦ୍ରିୟମାନଙ୍କ ସ୍ୱାମୀ ଅଟନ୍ତି। ଚ କେଶବ, କର ଅର୍ଥ ବ୍ରହ୍ମା, ଅର ଅର୍ଥ ବିଷ୍ଣୁ, ଈଶ୍ୱର ଅର୍ଥ ଶଙ୍କର, ଅର୍ଥାତ୍ ଯିଏ ଏହି ତ୍ରିଦେବଙ୍କୁ ନିଜ ବଶରେ ରଖି ସ୍ଥାପନା, ପାଳନା ଓ ସଂହାର କାର୍ଯ୍ୟ କରାଏ, ସିଏ କେଶବ। ଗୀତାରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଥିବା ଉପରୋକ୍ତ ଶବ୍ଦଗୁଡ଼ିକର ଅର୍ଥରୁ ଏକଥା ସ୍ପଷ୍ଟ ଯେ ସେଗୁଡ଼ିକ ସଂଜ୍ଞାବାଚକ ଅର୍ଥରେ ବ୍ୟବହାର ହୋଇନାହିଁ। ଉପରୋକ୍ତ ଗୁଣବାଚକ ନାମ କେବଳ ପରମଧାମ ନିବାସୀ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଅଛି। ତେଣୁ ଆଦିବକ୍ତା ହେଉଛନ୍ତି ପରମାତ୍ମା। ପ୍ରସଙ୍ଗକ୍ରମେ ଗୀତାରେ ସ୍ୱୟଂ ପରମାତ୍ମା ନିଜ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଅଛନ୍ତି। ସେସବୁକୁ ଏକତ୍ରିତ କରି ଏହି ପୁସ୍ତକର ପ୍ରଥମ ଖଣ୍ଡରେ ପରମାତ୍ମା ଶୀର୍ଷକ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଅଛି। କୁରୁକ୍ଷେତ୍ର, କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା, ତାର ନାମ କୁରୁକ୍ଷେତ୍ର ବୋଲି ମହାଭାରତରେ ଉଲ୍ଲେଖ ଅଛି। ଏହାର ପ୍ରାଚୀନ ନାମ ବ୍ରହ୍ମାବର୍ତ୍ତ ଥିଲା। ଏହି ପୁସ୍ତକର ପ୍ରଥମ ଖଣ୍ଡ ଅନ୍ତର୍ଗତ ମହାଭାରତ ଯୁଦ୍ଧର ଯଥାର୍ଥ ସ୍ୱରୂପ ଶୀର୍ଷକରେ ଏହା ସ୍ପଷ୍ଟ କରାଯାଇଛି ଯେ ସୀମିତ କ୍ଷେତ୍ରଫଳ ବିଶିଷ୍ଟ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ କୌରବ ଓ ପାଣ୍ଡବମାନଙ୍କ 18 ଅକ୍ଷୌହିଣୀ ସେନା ଯୁଦ୍ଧ କରିବା ସମ୍ଭବ ନୁହେଁ। ତେଣୁ କୁରୁକ୍ଷେତ୍ରକୁ ସମଗ୍ର ମାନବ ସମାଜର କର୍ମକ୍ଷେତ୍ର ରୂପେ ଅର୍ଥ କରାଯାଇପାରେ। ଅନ୍ୟ ଅର୍ଥରେ ସଂସାର ହେଉଛି କୁରୁକ୍ଷେତ୍ର। କର୍ମଫଳ ଭୋଗିବା ପାଇଁ ହିଁ ମନୁଷ୍ୟ ଏଠାରେ ଆତଯାତ ହୁଏ। ଏହି ସଂସାରରେ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି, ଦୈବୀ ଗୁଣଯୁକ୍ତ ଓ ଆସୁରୀ ଗୁଣଯୁକ୍ତ। ଦୈବୀ ଗୁଣଯୁକ୍ତ ମନୁଷ୍ୟ ସତ୍କର୍ମ ଓ ଆସୁରୀ ଗୁଣଯୁକ୍ତ ମନୁଷ୍ୟ ଅସତ୍କର୍ମ କରନ୍ତି। ସତ୍କର୍ମ କରୁଥିବା ମନୁଷ୍ୟ ପାଣ୍ଡବ ଓ ଅସତ୍କର୍ମ କରୁଥିବା ମନୁଷ୍ୟ କୌରବ ଭାବରେ ବର୍ଣ୍ଣିତ। ତେଣୁ ମହାଭାରତରେ ବର୍ଣ୍ଣିତ ପ୍ରତ୍ୟେକ ନାମ ସହେତୁକ। ଏହି ସଂସାର ରୂପକ କୁରୁକ୍ଷେତ୍ରରେ ବଳ, ଦର୍ପ, ଅହଙ୍କାର ଓ ପ୍ରାଚୁର୍ଯ୍ୟ ମଦରେ ମତ୍ତ ଖଳବୁଦ୍ଧିଯୁକ୍ତ କୌରବମାନେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଛଳ ଓ କୌଶଳରେ ସତ୍ୟାଶ୍ରୟୀ ପାଣ୍ଡବମାନଙ୍କ ସର୍ବସ୍ୱ ଅପହରଣ କରିନିଅନ୍ତି ଏବଂ ସେମାନଙ୍କୁ ନିର୍ଯାତନା ଓ ଅପମାନ ଦେବାକୁ ସୁଯୋଗ ଉଣ୍ଡୁଥାନ୍ତି। ସାମ୍ପ୍ରତିକ ସମାଜର ଏହି ନିଛକ ସତ୍ୟ କଥାଟିକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଇ ମହାଭାରତକାର କୌରବ ପାଣ୍ଡବ ଚରିତ୍ରଗୁଡ଼ିକର ରୂପକଥା ସୃଷ୍ଟି କରିଛନ୍ତି। ଗୀତା ଅନୁସାରେ ବିଚାର କଲେ ମଣିଷ ଶରୀର ହିଁ କ୍ଷେତ୍ର। ଇଦಂ ଶରୀରಂ ତୁ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଗୀତା ଅଧ୍ୟାୟ 13 ଶ୍ଲୋକ 1। ଆତ୍ମା ହେଉଛି କ୍ଷେତ୍ରଜ୍ଞ। କର୍ମର ସଂକଳ୍ପ ମନରୁ ଉତ୍ପନ୍ନ ହେଉଥିବାରୁ ମନୁଷ୍ୟର ମନକୁ ମଧ୍ୟ କର୍ମକ୍ଷେତ୍ର ବା କୁରୁକ୍ଷେତ୍ର କୁହାଯାଇପାରେ। ଏହି ମନ କୁରୁକ୍ଷେତ୍ରରେ ଶୁଦ୍ଧ ଅଶୁଦ୍ଧ ବିଚାର ସମୂହର ନିରନ୍ତର ଯୁଦ୍ଧ ଚାଲିଥାଏ। ଏହି ମନ ସଂଗ୍ରାମ ହେଉଛି ଗୀତାର ଯୁଦ୍ଧ। ଜନ୍ମ ଜନ୍ମାନ୍ତରର ପାପକର୍ମ ହେତୁ ମଣିଷ ମନରେ ଉତ୍ପନ୍ନ ହେଉଥିବା ଅଶୁଦ୍ଧ ସଂକଳ୍ପଗୁଡ଼ିକୁ ଜ୍ଞାନ ଓ ଯୋଗ ଦ୍ୱାରା ଶୁଦ୍ଧ କରିବାର ପୁରୁଷାର୍ଥ ହେଉଛି ଧର୍ମଯୁଦ୍ଧ। ସଂସାର, ଶରୀର ଓ ମନ ବିନା ଏହି ଧର୍ମ କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଏହି ତିନିକୁ କୁରୁକ୍ଷେତ୍ର ଓ ଧର୍ମକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କୁରୁକ୍ଷେତ୍ରରେ କାମ, ସଂଶୟ ଓ ଅଜ୍ଞାନ ହେଉଛନ୍ତି ଶତ୍ରୁ। ଏମାନଙ୍କୁ ଜ୍ଞାନ ରୂପକ ଖଡ଼ଗରେ ବଧ କରିବା ପାଇଁ ପରମାତ୍ମା ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ଗୀତା ଅଧ୍ୟାୟ 43, 3/43, ଗୀତା ଅଧ୍ୟାୟ 3/39, ଗୀତା ଅଧ୍ୟାୟ 4/42। ଏଠାରେ ଯୁଦ୍ଧ ହେଉଛି ଯୋଗର ପ୍ରତୀକ। କାରଣ ଯୋଗାଭ୍ୟାସ ବେଳେ ମନ ଓ ବୁଦ୍ଧିକୁ ଦେହାଭିମାନରୁ ଅର୍ଥାତ୍ ପରଧର୍ମ ମୁକ୍ତ କରି ଆତ୍ମିକ ସ୍ମୃତିରେ ଅର୍ଥାତ୍ ସ୍ୱଧର୍ମରେ ସ୍ଥିର ରଖି ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେବାର ନିରନ୍ତର ଅଭ୍ୟାସ କରିବାକୁ ପଡ଼େ। ଯୋଗ ସମୟରେ ମନରେ ଉତ୍ପନ୍ନ ହେଉଥିବା ନାନାବିଧ ସଂକଳ୍ପ ବିକଳ୍ପକୁ ସ୍ଥିର ରଖିବାର ଦୁରୂହ ପ୍ରୟାସକୁ ଯୁଦ୍ଧ ସହିତ ତୁଳନା କରାଯାଇପାରେ। ଏହି ଯୁଦ୍ଧ ଦ୍ୱାରା ବା ପୁରୁଷାର୍ଥ ଦ୍ୱାରା ଆତ୍ମାର ଶୁଦ୍ଧିକରଣ ଓ ଆଧ୍ୟାତ୍ମିକ ଉନ୍ନତି ହେଉଥିବାରୁ ଏହା ଧର୍ମଯୁଦ୍ଧ ନାମରେ ଆଖ୍ୟାୟିତ। କାରଣ ଧର୍ମର ଉଦ୍ଦେଶ୍ୟ ପାପର ବିନାଶ, ପାପୀର ନୁହେଁ। ତେଣୁ ଧର୍ମ କର୍ମ ପରାଙ୍ମୁଖ ଦେହାଭିମାନୀ ଅଜ୍ଞାନ ମାନବ ସମାଜକୁ ଅଧର୍ମ ମାର୍ଗରୁ ନିବୃତ୍ତ ଓ ଧର୍ମ ମାର୍ଗରେ ପ୍ରବୃତ୍ତ କରାଇବା ପାଇଁ ହିଁ ପରମାତ୍ମା ଗୀତାଜ୍ଞାନ ପ୍ରଦାନ କରନ୍ତି। ବର୍ତ୍ତମାନ ବିଶ୍ୱ ପରିଦୃଶ୍ୟରେ ବିଚାର କଲେ ଜଣାଯାଏ ଯେ ପୃଥିବୀର ଅଧିକାଂଶ ଦେଶ ଅଧିକରୁ ଅଧିକ ମାରଣାସ୍ତ୍ର ସଂଗ୍ରହରେ ବ୍ୟସ୍ତ। ଆନ୍ତର୍ଜାତିକ ସ୍ତରରେ ସାମରିକ ଅସ୍ତ୍ରଶସ୍ତ୍ର ସଂଗ୍ରହର ପ୍ରତିଯୋଗିତା ଚାଲିଛି। ବିକଶିତ ରାଷ୍ଟ୍ରସମୂହ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ। ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରାପ୍ତି ପାଇଁ ଖୁବ୍ ତତ୍ପରଶୀଳ। ସର୍ବତ୍ର ପାରିବାରିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ ଓ ରାଜନୈତିକ ସଙ୍କଟ ଘନେଇ ଚାଲିଛି। ଏହା ସାଙ୍ଗକୁ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ରୂପରେ ଆଗାମୀ ମହାପ୍ରଳୟ ବା ମହାଭାରତ ବା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭର ପ୍ରାକ୍ ସୂଚନା ଦେଉଛି। ଅନେକ ଭବିଷ୍ୟତ ବକ୍ତା ନିକଟ ଭବିଷ୍ୟତରେ ମହାବିନାଶ ହେବାର ସୂଚନା ଦେଇଛନ୍ତି। ମହାବିନାଶର ଅବ୍ୟବହିତ ପୂର୍ବରୁ ପରମାତ୍ମାଙ୍କ ଧରାବତରଣ ଓ ଗୀତାଜ୍ଞାନ ପ୍ରଦାନ ଯୁଗ ପରିବର୍ତ୍ତନର ସ୍ପଷ୍ଟ ସଂକେତ ବହନ କରେ। କ୍ଷମତା ଲିପ୍ସୁ ଦେହାଭିମାନୀ ଈଶ୍ୱର ବିମୁଖ କୌରବଗଣ ପରସ୍ପର ମଧ୍ୟରେ ଯୁଦ୍ଧ କରି ସମାପ୍ତ ହେବେ। ଈଶ୍ୱର ସହଯୋଗୀ ପାଣ୍ଡବମାନଙ୍କ ଜ୍ଞାନ ଯୋଗର ପୁରୁଷାର୍ଥ ତୀବ୍ର ହୋଇ ଚାଲିଛି। ସେମାନେ ମନରୂପୀ କୁରୁକ୍ଷେତ୍ରରେ ଯୋଗ କବଚ, ଜ୍ଞାନ ଖଡ଼ଗ ଧାରଣ କରି କାମ କ୍ରୋଧାଦି ରିପୁଗଣଙ୍କ ସହିତ ଯୁଦ୍ଧରତ। ତେଣୁ ହେ ଆତ୍ମନ୍, ନିଦ୍ରା ପରିହରି ଉଠ, ଜାଗ୍ରତ ହୁଅ। ଧର୍ମଯୁଗ ଆନୟନ ପାଇଁ ପରମାତ୍ମା ଶିବ କର୍ତ୍ତୃକ ଧର୍ମଯୁଦ୍ଧରେ ଯୋଗଦାନ କର। କାରଣ ଏପରି ସୁଯୋଗ ଏ ଜୀବନରେ ଆଉ ଥରେ ଆସିବ ନାହିଁ। ଆଚ୍ଛା, ବର୍ତ୍ତମାନ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ଓମ୍ ଶାନ୍ତି।